ନେବି ରେ ମା? ତୁ ତ ନଥିବୁ, କିଏ ଆଉ ବାହାରୁ ଆସି କହିବ, ବାପା, ତମ ଦେହ ଭଲ ନାହିଁ କି? ତମ ମୁଣ୍ଡ ବିନ୍ଧୁଛି କି? ତମ ଗୋଡ଼ ହାତ ଟିକେ କଣ ମୋଡ଼ି ଦେବି?
ବାପା, ତମ ପୁଅଙ୍କ କଥା କିଛି ବି ଧରିବନି। କଥା କହିକି ଚାକିରିଟା ଚାଲି ଯାଇଛି ତ ସେଇଥିପାଇଁ ମୁଣ୍ଡ କାମ କରିନି। ଚାକିରିଟା ଫେରି ଆସିଲେ ଆମ ହସ ଖୁସିର ସଂସାର ପୁଣି ଫେରି ଆସିବ।
କୋଉ ଧାତୁରେ ତିଆରି ରେ ମା? ଏତେ ସବୁ ପରେ ତୁ ପୁଣି ଆହୁରି ସ୍ୱପ୍ନ ଦେଖୁଛୁ?
ବାପା, ତମେ ପରା କହିଛ ଚାଲିବା ଆଗରୁ ବାଟ ସରିଯାଏନି କି ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ ବାଟ ଏଇଟା ହାରିଯାଏ। ସେଇ ଲୋକଟା ହାରିଯାଏ ଯିଏ ଝୁଣ୍ଟି ପଡ଼ିଲା ପରେ ବି ଆଉ ଥରେ ଚାଲିବାକୁ ଚେଷ୍ଟା କରେ। ଚାଲି ବାପା, ମୋ ଜୀବନର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ଚାଲିବି। ଦେଖିବ ବାପା, ମୁଁ ଚାଲି ଚାଲି ଦିନେ ଯାଇ ମୋ ଲକ୍ଷ୍ୟ ସ୍ଥଳରେ ମୁଁ ନିଶ୍ଚୟ ପହଞ୍ଚିବି, ନିଶ୍ଚୟ ପହଞ୍ଚିବି।
ଆରେ ହେ ମା, ଏତେ କଥା ତ କହୁଛୁ, ହେଲେ କାନ୍ଦୁଛୁ କଣ ପାଇଁ?
ଯୋଉଠି ବିନା ଲୁହରେ ପିଆଜ କଟେନି, ଏ ଆଖିର ଲୁହ କେମିତି ରୋକିବ ବାପା? ତମେ ମତେ ଆଶୀର୍ବାଦ କର ବାପା, ଏ ହତଭାଗିନୀଟା ଯେମିତି ମରି ନ
ଗୋଟିଏ ସ୍ୱପ୍ନ ଭାଙ୍ଗିଗଲା ପରେ ଆଉ ଗୋଟିଏ ସ୍ୱପ୍ନ ଦେଖିବାର ସାହସ ତୁ ପାଉଛୁ? ବଦଳି ଯିବରେ ମା। ଏଇ ସୁଖରେ ରୋଷଣୀ ଜାଳି ହସର ଫଗୁଣଟା ଦିନେ ନା ଦିନେ ନିଶ୍ଚୟ ଆସିବ। ଏ ମା, ଆଖିରୁ ଲୁହ ପୋଛି ଦେ ରେ ମା, ଜମାରୁ କାନ୍ଦେ ନା।
ମୁଁ କଣ କାନ୍ଦୁଛି ବାପା? ଏ ଆଖିର ଲୁହ ଗୁଡାକ ବନ୍ୟା ହେଇ ପରା ବାହାରକୁ।
ଆରେ, ଆଖିକୁ ସମୁଦ୍ର କରିଦିଏ, ଛାତିକୁ ପଥର କରିଦିଏ, ଦେଖିବୁ ସବୁ ଠିକ ହେଇଯିବ।
ବାପା, ତମରି କଥାରେ ମୁଁ ବହୁତ ଦୂରକୁ ଚାଲି ଯାଉଛି। ସେଠି ତ ତମେ ନଥିବ, କିଏ ମତେ କହିବ ମାରେ ମୁଣ୍ଡ ବିନ୍ଧୁଛି, ଚିପି ଦେବି? ଆଉ ଲୁଚି ଲୁଚି କାନ୍ଦିଲା ବେଳେ କିଏ ମତେ କହିବ?
ମାରେ, ଏ ଗରିବ ମଣିଷର ସାଥୀ ହଉଛି ଦୁଃଖ, ଆଉ ଏ ଦୁଃଖର ସାଥୀ ହଉଛି ଏଇ ଲୁହ। ହେଲେ ସେଇ ଲୁହ ମାନେ ଚାଲିଗଲା ପରେ ଏ ଅଭାବୀ ମଣିଷଟା ଏକୁଟିଆ ହେଇ।